ପ୍ରିଭିୟସ୍ ଏପିସୋଡରେ ଆପଣମାନେ ଚନ୍ଦ୍ରମା କମ୍ପ୍ଲେକ୍ସର ବ୍ଲକ ବି ର ଲେଡିଜ୍ ମାନଙ୍କୁ ନେଇ ଦେଖିଥିଲେ ଲେଡିଜ୍ କ୍ଲବର ଗୋଟେ କମ୍ପ୍ଲିଟ୍ ଏପିସୋଡ। ପ୍ରତିଶ୍ରୁତି ଥିଲା ଏତିକି ଯେ ସେମାନେ ପୁଣି ଆଗାମୀ ଏପିସୋଡରେ ଆମ ସହିତ ରହିବେ। ଆଜି ସେମାନେ ଅଛନ୍ତି ସେ ସୁପର ଏକ୍ସାଇଟମେଣ୍ଟ ଏପିସୋଡ ଭିତରେ। ମୁକେଶ ଆପଣଙ୍କୁ ପୁଣି ଥରେ କହିବ, ହାଇ, ହ୍ୟାଲୋ, ନମସ୍ତେ, କେନ୍ତା ଅଛନ୍ତି ସମସ୍ତେ? ୟେସ୍, ସମସ୍ତେ ଅଛନ୍ତି କାଫି ଫ୍ରେଶ୍ ଆଣ୍ଡ ସେଇ ଫ୍ରେଶନେସ୍ ସହକାର ଆମେ welcome କରିବୁ ଆପଣଙ୍କୁ ଆପଣଙ୍କ ପ୍ରିୟର କାର୍ଯ୍ୟକ୍ରମ ମହାରାଜା ମସାଲା presents Ladies Club 2 Style Partner Jairam ଲେଙ୍କାର ଆଜିର ଅଧ୍ୟାୟକୁ। ଏବେ ଯେଉଁ ଗେମ୍ ଅଛି ସେଟା ନୂଆ ଅଛି, ନୂଆ ପ୍ରପ୍ ସହିତ ଅଛି ଆଉ ନୂଆ କଣ୍ଟେଷ୍ଟାଣ୍ଟ ବା ଲେଡିଜ୍ ମାନଙ୍କୁ ନେଇକି ଅଛି। ଫାର୍ଷ୍ଟ ଅଫ୍ ଅଲ୍ ମୋ ପାଖରେ ଅଛନ୍ତି ଆମର ଦୁଇ ଜଣ ମ୍ୟାଡ଼ାମ୍ ଯିଏ ବ୍ୟାକ୍ ଟୁ ବ୍ୟାକ୍ ଖେଳିବେ। ଆପଣଙ୍କ ନାଁ ମ୍ୟାଡ଼ାମ୍ କୁହନ୍ତୁ?
ସୁଜାତା।
ସୁଜାତା ମ୍ୟାଡ଼ାମ୍, ବାପ ଘର କୋଉଠି ଆପଣଙ୍କର?
ବଲାଙ୍ଗୀର।
ଆରେ ତାହେଲେ ତ ଆପଣ ପଚାରିବା କଥା, କେନ୍ତା ଅଛ ଗୋ ନନୀ?
ବନେ ବନେ।
ବନେ ବନେ। ଆମ ଶୋ ଆପଣଙ୍କୁ କେନ୍ତା ଲାଗଲା?
ବହୁତ ବଢ଼ିଆ ଲାଗଲା। ଆଉ ମୁଁ ଭାବୁଛେ ଏନ୍ତା ଶୋ ସବୁଆଡ଼େ ହଉ, ଆମର ସାଇଡ଼୍ ଆଡ଼େ ବି ଯାଉନ୍, ଆମର ଯେନ୍ ଲେଡ଼ିଜ୍ ମାନେ ଅଛନ୍ ସେମାନେ ବି କିଛି ଚାନ୍ସ ପାଉନ୍, କିଛି ତାଙ୍କର ଇଏ ଦେଖେଇବା ପାଇଁ, ତାଙ୍କର କ୍ୱାଲିଟି ଯାହା ଅଛି।
ମୁଁ ସବୁବେଳେ କୁହେନି, but I love Sambalpuri language and ମୁଁ ସିରିୟସଲି କହିବି, ବହୁତ ଭଲ କହିଲେ ଆପଣ। Right, thank you very much and ଏମିତି ଇଣ୍ଟରେଷ୍ଟିଂ ୱେରେ ଆମେ ଡେଫିନେଟଲି ଆପଣଙ୍କ ସହିତ କନେକ୍ଟ ରହିବୁ। ଆଣ୍ଡ ମ୍ୟାଡ଼ାମ୍, ଆପଣଙ୍କ ନାଁ?
ରୀନା ପଣ୍ଡା।
ରୀନା ମ୍ୟାଡ଼ାମ୍ କ'ଣ କରନ୍ତି?
House wife.
ଘରେ କିଏ କିଏ ଅଛନ୍ତି?
ଘରେ ମୋ ହଜବେଣ୍ଡ ଆଉ ମୁଁ ଦୁଇ ଜଣ ହିଁ।
ଆଉ ବାକି ମାନେ?
ମୋର ଗୋଟେ ଝିଅ, ସେ ବାହାରେ ରହୁଛି।
ଆଚ୍ଛା, କେତେ ଥର ଆପଣ ଡିଷ୍ଟର୍ବ କରନ୍ତି ଝିଅକୁ ଫୋନ୍ କରିକି ଦିନ ଯାକରେ?
ଦିନ ଯାକ?
ହଁ।
5-7 ଥର।
ଆପଣ ଏମିତି ବେଳେବେଳେ ଫୋନ୍ କରିଥିବେ, କେତେବେଳେ ଗୋଟେ ଝିଅ ଇରିଟେଟ୍ ହେଇକି ଜଷ୍ଟ ଗୋଟେ ଲାଇନ୍ କହିଦେଲା ପରେ ଗୋଟେ କ'ଣ ଲାଗେ ସେ ଟାଇମ୍?
ନାଇଁ, ଏବେ ହେଇନି, ଫ୍ୟୁଚର ହେଇପାରେ।
ହଁ,
ଝିଅଟା ତ ଟିକେ ମା ନା ମା ସହିତ ଆକ୍ୱେଣ୍ଟେଡ୍।
ଲେଟ୍ରେ ହବ। ରାଇଟ୍। ନାଇଁ, ପୁଅ ବି ବହୁତ ମା ମାନଙ୍କ ସହିତ ଆକ୍ୱେଣ୍ଟେଡ୍, ଏଇଟା ଆପଣଙ୍କର ଭାବିବା ଭୁଲ। କିନ୍ତୁ ସିରିୟସଲି ଗୋଟେ କଥା କହିବି, ସବୁବେଳେ ଯେତେବେଳେ ମା ମାନେ ଫୋନ୍ କରନ୍ତି ଆମକୁ ଲାଗେ ୟାର କାହିଁ ଫୋନ୍ କରୁଛୁ, ମୁଁ ବ୍ୟସ୍ତ ଅଛି, ତୋତେ ଟିକେ ପରେ କଲ୍ କରୁଛି। କିନ୍ତୁ ୟେସ୍, ଯେତେବେଳେ ଲାଇଫ୍ରେ ସେ କଲ୍ଟା ଆପଣଙ୍କୁ ଆସିବାଟା ବନ୍ଦ ହେଇଯିବ, ସେତେବେଳେ ଆପଣ ବିଲିଭ୍ କରିପାରିବେ ଯେ ମାତୃତ୍ୱ କ'ଣ ଆଉ ସେ ଆବସେନ୍ସ କ'ଣ। ଫୋନ୍ ଥିବ, ନମ୍ବର ଥିବ, ପଇସା ଥିବ, କିନ୍ତୁ ପାଖରେ ସେ କଲ୍ ନଥିବ। ସୋ ଆପାର୍ଟ ଫ୍ରମ୍ that, ଆପଣ ଦୁଇ ଜଣଙ୍କୁ all the very very best. ଆପଣଙ୍କୁ କହି ରଖିବି, ଗେମ୍ଟି ହେଉଛି ନୂଆ, ଯେଉଁଠି ପ୍ରପ୍ସ ହିସାବରେ ଆମେ ନେଇଛୁ କିଛି କ୍ଲିପ୍ ଆଉ ତା ସହିତ ଆମେ ନେଇଛୁ କିଛି କଲରଫୁଲ୍ ଚୁଡ଼ି। ଏଇଟାକୁ ଆପଣଙ୍କୁ ଏଠି ମାଉଣ୍ଟ କରିବାର ଅଛି, ରାଇଟ୍? ଦେନ୍ ଗୋଟେ କ୍ଲିପ୍ ସାହାଯ୍ୟରେ ଗୋଟେ ଚୁଡ଼ି ଉଠେଇବାର ଅଛି। ମୋର ତ ଗୋଟେ ବି ଉଠୁନି। ରାଇଟ୍, ୟେସ୍। ଏଇଟାକୁ ତାପରେ ଆପଣ ଏପଟେ ଆଣିକି ରଖିବେ, ଗୋଟେ ଗ୍ରୀନ୍, ଦେନ୍ ଗୋଟେ ପିଙ୍କ, ଗୋଟେ ଗ୍ରୀନ୍, ଗୋଟେ ପିଙ୍କ, ଏମିତି କ୍ରୋନୋଲୋଜିକାଲି ଅର୍ଡରରେ ଆପଣଙ୍କୁ କଲେକ୍ଟ କରିବାର ଅଛି। ଆଉ ତା ଭିତରେ ଯିଏ ଅଧିକ କଲେକ୍ଟ କରିପାରିବେ, ଅଧିକ ଯୋଡ଼ା କଲେକ୍ଟ କରିବେ, ସିଏ ଗେମ୍ଟିକୁ ୱିନ୍ କରିବେ। କିନ୍ତୁ ୟେସ୍, ଆପଣ ଦୁଇ ଜଣଙ୍କୁ ଥମ୍ସ ଅପ୍। କେବଳ ବୁଢ଼ା ଆଙ୍ଗୁଠି ୟୁଜ୍ କରିବେ ଆଉ କୌଣସି ଆଙ୍ଗୁଠି ୟୁଜ୍ କରିବେନି। ଚାଲନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ପାଇଁ କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିବା। ପୋଜିସନ୍ ନେଇ ନିଅନ୍ତୁ। 5, 4, 3, 2, 1, 0. Your time starts now. So 10, 9, 8, 7, 6, 5, 4, 3, 2, 1 and time up. Great, madam, ଟିକେ ବର୍ତ୍ତମାନ ଆପଣ କଲେକ୍ଟ କରିଛନ୍ତି, ମୁଁ ବୁଝିପାରୁଛି ଆପଣଙ୍କ ହାତ ବହୁତ ଜୋରେ ପେନ୍ ହେବଣି। 1, 2, 3, 4 and 5। ମାନେ ଯଦି ବା ଏକ୍ସଟ୍ରା ଚୁଡ଼ି ଅଛି, କିନ୍ତୁ ଆମେ କେବଳ ଯୋଡ଼ା କାଉଣ୍ଟ କରିବୁ। ପାଞ୍ଚଟି ଯୋଡ଼ା ମ୍ୟାଡ଼ାମ୍ କଲେକ୍ଟ କରିଛନ୍ତି। କଂଗ୍ରାଚୁଲେସନ୍ସ, ବହୁତ ବଢ଼ିଆ ଖେଳିଛନ୍ତି। ସୋ ରୀନା ମ୍ୟାଡ଼ାମଙ୍କ ପାଇଁ କାଉଣ୍ଟ ଡାଉନ୍ ଦେବା। 5, 4, 3, 2, 1, 0. Your time starts now. So 10, 9, 8, 7, 6, 5, 4, 3, 2, 1 and time up. Reena madam ଦୁଇଟି ଯୋଡ଼ା ନେଇଛନ୍ତି, ବଢ଼ିଆ ଖେଳିଛନ୍ତି ମ୍ୟାଡ଼ାମ୍, ଏମିତି ହୁଏ ସବୁବେଳେ। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ସସ୍ମିତା ପଣ୍ଡା।
କୁହନ୍ତୁ କିଛି ଆପଣଙ୍କ ବିଷୟରେ।
ମୁଁ ଗୋଟେ ହାଉସ୍ ୱାଇଫ୍।
ଆଉ ମୁଁ ପୋଡ଼ପିଠା ଭଲ ବନାଏ। ଜଗନ୍ନାଥଙ୍କ ଉପରେ ମୋର ଅତୁଟ ବିଶ୍ୱାସ।
ଅତୁଟ ବିଶ୍ୱାସ?
ହଁ।
କାହିଁକି ଅତୁଟ ବିଶ୍ୱାସ ଆପଣଙ୍କର ଜଗନ୍ନାଥଙ୍କ ଉପରେ?
ମୋର ଥରେ ନାତିର ଗରମ ପାଣି ପଡ଼ିକି ଗୋଡ଼ ଇଏ ହେଇଥିଲା। ମୁଁ ହଠାତ୍ରେ ଯିବାର ନଥିଲା ପୁରୀ, ସାଙ୍ଗମାନଙ୍କ ସାଙ୍ଗେ ହଠାତ୍ରେ ଗଲି ଆଉ ସେଠି ଜଗନ୍ନାଥଙ୍କୁ ମୁଁ ସେଇ ବିଷୟ ହିଁ ଖାଲି କହିଲି, ଯେଉଁଟାକି ମିରାକଲ୍ ଭଳିଆ ହେଲା। ତାର ୱିଦିନ୍ 7 ଡେଜ୍ ସେଟା ପୁରା ସେକେଣ୍ଡ ବର୍ନ ଥିଲା ସେଟା ତାର, କିନ୍ତୁ ତାର କ୍ୟୁର୍ ହେଇଗଲା। ସେଠି ସିଙ୍ଗାପୁରରେ ତାର ଡକ୍ଟରମାନେ ଦେଖିକି ସେମାନେ ବି ଆଶ୍ଚର୍ଯ୍ୟ ହେଇଗଲେ, ଏତେ ଜଲ୍ଦି କେମିତି କ୍ୟୁର୍ ହେଲା।
ଯୋଉଠି ମଣିଷ ସବୁକିଛି ଆତ୍ମବିଶ୍ୱାସ ଭାଙ୍ଗି ଦିଏ, ସେଇ ଜାଗାରେ ବିଶ୍ୱାସ ଥାଏ ମଣିଷର ଭଗବାନଙ୍କ ଉପରେ। ଆଉ ସେଥିପାଇଁ ତ ପ୍ରତିଟି ଓଡ଼ିଆ ବା 4.5 କୋଟି ଓଡ଼ିଆ କୁହନ୍ତି ଅନୁଭୂତିରେ ଜଗନ୍ନାଥ। Thank you very much, madam. ସମସ୍ତେ ଆମେ ମିଶି କହିବୁ ଜୟ ଜଗନ୍ନାଥ। ରାଇଟ୍, ମ୍ୟାଡାମ, ଆପଣଙ୍କ ନାଁ?
ଅନିମା ରାଉତ।
ଅନିମା ମ୍ୟାଡାମ। ଅନିମା ମ୍ୟାଡାମ, ପାଟି ଚଲେଇବା ପାଇଁ ଆପଣ କ'ଣ ଖାଆନ୍ତି?
ବୁଟ।
ବୁଟ ଖାଆନ୍ତି? ଆମରି ବୁଟ ନେଇନାହାନ୍ତି ତ?
ନାଇଁ।
ଆଚ୍ଛା, ବୁଟ ଖାଆନ୍ତି। ବୁଟ ଖାଇଲେ ମୁଁ ଆକ୍ଚୁଆଲି କୋଉମାନେ ବୁଟ ଖାଆନ୍ତି କହିଲେ, ବଡି ବିଲ୍ଡର ମାନେ ସକାଳୁ ସକାଳୁ ଉଠିଲେ ବୁଟ ଖାଆନ୍ତି। ଆପଣ କାହିଁକି ବୁଟ ଖାଆନ୍ତି?
ଏନ୍ଜୟ କରେ ବୁଟ।
ଦିନକୁ କେତେ କୁଇଣ୍ଟାଲ ବୁଟ ଖାଆନ୍ତି?
କୁଇଣ୍ଟାଲ ତ
କୁହନ୍ତୁ।
ଅଳ୍ପ।
ଅଳ୍ପ ମାନେ କେତେ? ତା କ୍ୱାଣ୍ଟିଟିଟା କେତେ? 250?
ମୁଠାଏ।
ମୁଠାଏ। ବଢ଼ିଆ ସେ ଖେଳିବେ। ଆପଣ ଦୁଇ ଜଣଙ୍କୁ ଲଟ୍ସ ଅଫ୍ ୱିସେସ୍। ପୋଜିସନ ନେଇ ନିଅନ୍ତୁ। ଆଣ୍ଡ ଫାର୍ଷ୍ଟ ମ୍ୟାଡାମ ଆପଣଙ୍କ ପାଇଁ କାଉଣ୍ଟଡାଉନ୍ ଆରମ୍ଭ କରିବା। So 5, 4, 3, 2, 1, 0, your time starts now. So 10, 9, 8, 7, 6, 5, 4, 3, 2, 1 and time up. ଗଲା। ଗୋଟେ ଏକ୍ସଟ୍ରା ହେଇଛି, ଗୋଟେ ଏକ୍ସଟ୍ରା। ଆଉ ଦୁଇଟା ମ୍ୟାଡ଼ାମ ପୁରା ପକେଇ ଦେଇଛନ୍ତି ବର୍ତ୍ତମାନ। ୟେସ୍, ମ୍ୟାଡ଼ାମଙ୍କର କାଉଣ୍ଟ ହେଉଛି ଗୋଟେ ଯୋଡ଼ା, 2, 3, 4 ଆଣ୍ଡ 5। ରେଡି? 5। ବୋଟର ପାୱାର ଦେଖିବେ। 5, 4, 3, 2, 1, 0, your time starts now. 9, 8, 7, 6, 5, 4, 3, 2, 1 and time up. ବର୍ତ୍ତମାନ 1, 2, 3, 4, 5. ସो ବର୍ତ୍ତମାନ ସରିଛି ଗେମ୍, କିନ୍ତୁ ଗୋଟେ ଐତିହାସିକ ଅଧ୍ୟାୟ ହେଉଛି ଏଇଥିପାଇଁ ଯେ ଆମେ ୱିନର ଡିକ୍ଲେୟାର କରିବା ପାଇଁ ସବୁବେଳେ ଭାବୁ, କିନ୍ତୁ ତା ଭିତରେ ଭାବୁଛି ଆଜି ଆମକୁ ତିନି ଜଣଙ୍କୁ ୱିନର ଡିକ୍ଲେୟାର କରିବା ପାଇଁ ପଡ଼ିବ, ଯେହେତୁ ତିନି ଜଣ ପାଞ୍ଚ ପାଞ୍ଚଟି ଯୋଡ଼ାକୁ ବଢ଼ିଆ ସେ ମାନେ ଏପଟ ହାତରୁ ସେପଟ ହାତ ଆଉ ଏ ପ୍ଲେଟ୍ରୁ ନିଜ ଆଙ୍ଗୁଠିକୁ ନେବାରେ ସକ୍ସେସ୍ ହେଇଛନ୍ତି। ୟାର, ଆପଣଙ୍କ ଟ୍ୟାଲେଣ୍ଟ ଆଗରେ ସିରିୟସଲି ଆମ ଟିମ୍ ଆଜି ମୁଣ୍ଡ ନୁଆଇଁ ଦେଲା। କ'ଣ ମ୍ୟାଡ଼ାମ, ଗୋଟେ ଜୋରେ କହୁଥିଲେ ତ ଆପଣ?
Hip hip hooray! Ananya ladies members.
So Yes madam, ଆପଣଙ୍କୁ କଂଗ୍ରାଚୁଲେସନ୍ସ, ଆପଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଆମ ମହାରାଜା ମସଲା ତରଫରୁ ଆପଣଙ୍କୁ ମିଳିଲା ଏ ସୁନ୍ଦର ଉପହାର। କିନ୍ତୁ ସୁଜାତା ମ୍ୟାଡାମ, ସସ୍ମିତା ମ୍ୟାଡାମ ଏବଂ ଅନିମା ମ୍ୟାଡାମ, ଆପଣ ତିନି ଜଣ କମ୍ବାଇନଲି ୱିନ୍ କରୁଛନ୍ତି। ସେଥିପାଇଁ ଷ୍ଟାଇଲ ପାର୍ଟନର ଜୟରାମ ଲେଙ୍କା ତରଫରୁ ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର। ସୋ ଫାଇନାଲି ଏଠି ସରିଛି ଆମର ଗେମ୍ ରାଉଣ୍ଡ, ବଟ୍ ସରିନି ଆମ ଶୋ ବା ଏପିସୋଡ। କଣ୍ଟିନ୍ୟୁ କରିବୁ ଆପଣଙ୍କ ହୃଦୟ ପର୍ଯ୍ୟନ୍ତ। ସବୁ ଅଧ୍ୟାୟ ଭିତରେ ଟ୍ୟାଲେଣ୍ଟ ରାଉଣ୍ଡକୁ ତ ଆପଣ ଦେଖିଛନ୍ତି, କିନ୍ତୁ ଆଜି ଅଧ୍ୟାୟ ଭିତରେ ଯେଉଁ ଟ୍ୟାଲେଣ୍ଟ ଆପଣ ଦେଖିବେ, ସେ ଟ୍ୟାଲେଣ୍ଟ ସବୁ ଟ୍ୟାଲେଣ୍ଟ ପାଖରୁ ଭିନ୍ନ। ରଶ୍ମିତା ମ୍ୟାଡ଼ାମ ବର୍ତ୍ତମାନ ଖାଇବାର ଜିନିଷ ରଖିଛନ୍ତି ଆଉ ମ୍ୟାଡ଼ାମଙ୍କ କହିବା କଥା ବର୍ତ୍ତମାନ ରାଉଣ୍ଡଟି ହେବନି ଏଠି, ଖାଲି ମୁଁ ଖାଇବି। କିନ୍ତୁ ଖାଇବି ଯେ ମ୍ୟାଡ଼ାମ ବନେଇଲା ପରେ ତ ଖାଇବି, କିନ୍ତୁ ମ୍ୟାଡ଼ାମ 5 ମିନିଟ୍ରେ ହେଇଯିବ?
5 ମିନିଟରେ ହେଇଯିବ।
କିନ୍ତୁ ମ୍ୟାଡ଼ାମ, ବନେଇବେ କେମିତି? ଆକ୍ଚୁଆଲି ଆମ ଚ୍ୟାନେଲ ତରଫରୁ ପରମିସନ୍ ନାହିଁ ଏଠି ତେଲ ବ୍ୟବହାର କରିବା ପାଇଁ, ବିନା ଅଏଲ୍ର ଖାଇବା ମୁଁ ଖାଏ। ତାପରେ ନିଆଁ ପାଣି ତ ଆମେ ଏଠିକି ଆଜ୍ଞା ଆଲାଉ କରିପାରିବୁନି, ଯେହେତୁ ଏତେ ସାରା ଇକ୍ୱିପମେଣ୍ଟ ଭିତରେ ଆମେ ସୁଟ୍ କରୁଛୁ। ତ ହବ କ'ଣ ମ୍ୟାଡ଼ାମ, ସେଇଟା ଟିକେ କୁହନ୍ତୁ ଆପଣ ଡିସ୍କ୍ରାଇବ୍ କରିକି।
ଏଟା ସାହି ଦହିବରା।
ସାହି ଦହିବରା?
ହଁ।
ତେଲ ନାହିଁ ମ୍ୟାଡ଼ାମ ଦହିବରା?
ଏଟା ହଁ, ବିନା ତେଲରେ ହିଁ ହେବ। ଆପଣ ଦେଖି ସାରିଲା ପରେ ଟେଷ୍ଟ କରିବେ, ଜାଣିବେ।
ପ୍ଲିଜ୍ ପ୍ଲିଜ୍ ଭାଇ, ମୁଁ ସୁପର ଏକ୍ସାଇଟେଡ୍ ମ୍ୟାଡ଼ାମ, ଲେଟ୍ କରନ୍ତୁନି। ଆଚ୍ଛା, ଗୋଟେ କାମ କରନ୍ତୁ, ଜଲ୍ଦି ସେ ଟିକେ କହିଦିଅନ୍ତୁ ଯେ ଆପଣ କ'ଣ କ'ଣ ବ୍ୟବହାର କରିବେ, ଇନଗ୍ରିଡ଼ିଏଣ୍ଟସ୍ କ'ଣ ଅଛି ଆପଣଙ୍କର?
ବ୍ରେଡ୍, ନଡ଼ିଆ କୋରା, ଧନିଆ ପତ୍ର ଗାର୍ନିସିଂ ପାଇଁ, ବ୍ଲାକ୍ ସଲ୍ଟ, କମନ୍ ସଲ୍ଟ, ଦହି, କଞ୍ଚା ଲଙ୍କା କଟା, ଚିନି, ପୁଣି ଟିକେ ଧନିଆ ପତ୍ର କଟା, ଜିରା ଲଙ୍କା ଗୁଣ୍ଡ ଭଜା। ଆଉ ଏଇଟା ଆଉ ଗୋଟେ ପୁର ଡ୍ରାଇ ଫ୍ରୁଟ୍ସର।
ବ୍ରେଡ୍ ବର୍ତ୍ତମାନ ଆପଣ ନେଇଛନ୍ତି, 4 ପିସ୍ ବ୍ରେଡ୍ ଅଛି।
ବ୍ରେଡ୍, ହଁ।
ରାଇଟ୍।
ବ୍ରେଡ଼କୁ ଏଇ ସାଇଡ଼ଟାରୁ ଟିକେ କଟ୍ କରିଦେବା।
ରାଇଟ୍, ମାନେ ପୋଡ଼ା ଜିନିଷଟାକୁ ବାହାର କରିଦେବା।
ହଁ।
ଚମଡ଼ାଟା ରେଡି, ଚାଲନ୍ତୁ ତାପରେ।
ଦି ସାଇଡ଼ରୁ।
ମ୍ୟାଡ଼ାମ, ଏଇଟା କାହାଠୁ ଶିଖିଲେ ଆପଣ?
ଏଇଟା ଏମିତି ଟିକେ ପଢ଼ିକି, ବହି ପଢ଼ିକି ଶିଖିଲି, ନିଜ ଇଏରେ ବି ଟିକେ ମୁଁ ଏଡ଼୍ କରିଛି।
ରାଇଟ୍।
ତାପରେ ଏଠି ଅଛି ସଲ୍ଟେଡ଼ ୱାଟର।
ହଁ।
ତାକୁ ଏଇଠି
ଆଚ୍ଛା, ପାଣିରେ ତାକୁ ବୁଡ଼େଇଲେ ଆପଣ?
ବୁଡ଼େଇକି, ଆଚ୍ଛା ନାଇଁ, ରଖିବା।
ହଁ।
ଆଗେ ନଡ଼ିଆ ପୁରରେ ସବୁ ମିଶେଇବା। ବ୍ଲାକ୍ ସଲ୍ଟ, କମନ୍ ସଲ୍ଟ, କଞ୍ଚା ଲଙ୍କା, ଚିନି ଟିକେ ବେଶୀ ମିଶେଇବା, କାରଣ ଦହି ଦିଆଯିବ।
ଆଚ୍ଛା।
ଧଣିଆ ପତ୍ର ସବୁ, ଭଜା ଜିରା ଲଙ୍କା ଗୁଣ୍ଡ।
ଆଚ୍ଛା, ତାହେଲେ ମ୍ୟାଡ଼ାମ, ଏଇ ରେସିପିଟା ଆପଣଙ୍କ ଘରେ କିଏ ବେଶୀ ପସନ୍ଦ କରନ୍ତି?
ଆକ୍ଚୁଆଲି ମୋ ଶାଶୁଙ୍କୁ ବହୁତ ଭଲ ଲାଗେ। ସେ କହିବେ, ମୋତେ ବ୍ରେକଫାଷ୍ଟରେ ଏଥିରୁ ଦୁଇଟା କରିକି ଦେ, ମୁଁ ଖାଇଦେବି। ମୋତେ ଆଉ ମୋ ହଜବେଣ୍ଡ, ପିଲାମାନେ ସମସ୍ତେ ଭଲ ପାଆନ୍ତି। ଆମ ଘରକୁ ଯିଏ ଆସିଛନ୍ତି, ମୁଁ ଏଇଟା କରିକି ଦିଏ। ସମସ୍ତେ ତ ସମସ୍ତଙ୍କୁ ଭଲ ଲାଗେ।
ଆଚ୍ଛା, ପ୍ରକୃତରେ ଆପଣ ତେଲ ଖର୍ଚ୍ଚ ବଞ୍ଚଉଛନ୍ତି।
ହଁ, ଏଇଟା ହେଲା। ତାପରେ ଦହିରେ ଏବେ ସେମିତିକା ବ୍ଲାକ୍ ସଲ୍ଟ, କମନ୍ ସଲ୍ଟ, ଜିରା ଗୁଣ୍ଡ ହେଲା। ବର୍ତ୍ତମାନ ଯେଉଁ ବ୍ରେଡ଼ଟା ପାଣିରେ ସଲ୍ଟେଡ଼ ୱାଟରରେ କରିଥିଲି, ତାକୁ ଟିକେ ଚିପୁଡ଼ି ଦେବା।
ହୁଁ ହୁଁ ବାସ୍ ବାସ୍, ତାକୁ ଟିକେ ଚିପୁଡ଼ି ଦେବେ।
ଏଇ ନଡ଼ିଆ ପୁରକୁ ଆମେ ଏଥିରେ ଦେଇକିରି ତାକୁ ସେଇ ବରା ସେପ୍ର କରିଦେବା। ସେଟା ବି ଭର୍ତ୍ତି କରିକି ଏମିତି ସେପ୍ କରିକିରି
ଦୁଇଟା ଯାକ ଦୁଇଟା ଯାକ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଆପଣ ବନେଇଲେ।
ତାପରେ ବି ହଁ, ତାପରେ ଉପରେ ଏଇ ଦହି ପକେଇଦେବା।
ଗଲା, ମ୍ୟାଡ଼ାମ ପୁରା ଗାର୍ନିଶ କରିବା ପାଇଁ ବି ରେଡି, ବାସ୍।
ତାପରେ ଜିରା ଗୁଣ୍ଡ ଟିକେ ଟିକେ ପକେଇଦେବା। ତାପରେ ଗାର୍ନିସ୍ କରିବା ପାଇଁ ଏମିତିକା ବାସ୍, ସେଇଟା ହେଇଗଲା ରେଡ଼ି।
ସୋ କମ୍ପ୍ଲିଟ୍ ହେଇସାରିଛି ମ୍ୟାଡ଼ାମ ବନେଇଥିବା ଏଇ ରେସିପି। ଆଣ୍ଡ ମୁଁ ତ ଟ୍ରାଏ କରିବି, କିନ୍ତୁ ମୋ ପୂର୍ବରୁ ଆପଣ ଟିକେ ଟ୍ରାଏ କରିଦିଅନ୍ତୁ।
ନାଇଁ, ମୁଁ
ଆପଣ ଟିକେ ଟ୍ରାଏ କରନ୍ତୁ ଏଇଟା, ଆପଣ ଟିକେ ଟ୍ରାଏ କରିବା ନିହାତି ଦରକାର। ତାପରେ ଆପଣ ଖାଆନ୍ତୁ, ତାପରେ ଆମେ ଖାଇବୁ। ରାଇଟ୍, ସିରିୟସଲି କହୁଛି, ମାନେ ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍ସ। ଇମିଡ଼ିଏଟଲି ଯଦି କୁଆଡ଼େ ଯିବା ପାଇଁ ଚାହାନ୍ତି, ଘର ଆପଣ ବନେଇକି ଖାଇକି ଯାଇପାରିବେ।
ହଁ, ସେଇ।
ସୋ ଏବେ ସୁଜାତା ମ୍ୟାଡ଼ାମ ଆଉ ମଞ୍ଜୁ ମ୍ୟାଡ଼ାମ ଦୁଇ ଜଣ ମିଶିକି ଶଙ୍ଖ ଧ୍ୱନି ଆମକୁ ଶୁଣେଇବେ। ୱାଓ, ଆରେ ବାପରେ! ବ୍ରିଦିଂ ଟେକ୍ନିକ୍ ଯଦି ଶିଖିବାର ଅଛି ନା, ଏଇ ଦୁଇ ଜଣଙ୍କୁ ଫଲୋ କରିବା ଦରକାର। Great madam, great. ଶଙ୍ଖ ଧ୍ୱନି ହବ ଆଉ ହୁଳହୁଳି ନ ପଡ଼ିବ, ଏଇଟା କେମିତି ହବ? ଏବେ ହୁଳହୁଳି ପକେଇବା ପାଇଁ ମ୍ୟାଡ଼ାମ ଦୁଇ ଜଣ ରେଡି ଅଛନ୍ତି। ଚାଲନ୍ତୁ, ଷ୍ଟାର୍ଟ କରନ୍ତୁ ଏବେ। ସୋ ସୁରଧୁନି ମ୍ୟାଡ଼ାମ ବର୍ତ୍ତମାନ ବ୍ୟୁଟି ଟିପ୍ସ ସେୟାର କରିବେ, ଯେହେତୁ ମ୍ୟାଡ଼ାମ ଫାର୍ଷ୍ଟ ଏକ୍ସପିରିଏନ୍ସ ୱାଇଜ୍ କହିଛନ୍ତି ଯେ ମ୍ୟାଡ଼ାମ ହେଉଛନ୍ତି ଜଣେ ବ୍ୟୁଟିସିଆନ୍।
ଆମେ ଯେହେତୁ ଲେଡ଼ିଜ୍ ମାନେ ନିଜର ସୌନ୍ଦର୍ଯ୍ୟ ପ୍ରତି ସଚେତନ ଆଉ ସଜାଗ ହେବା ଉଚିତ, କାହିଁକିନା ନାରୀର ସୌନ୍ଦର୍ଯ୍ୟ ହେଉଛି ତା'ର ପର୍ସନାଲିଟିକୁ ଡେଭଲପ୍ କରିଥାଏ। ଡେଲି ଆମେ ନିଜର କେୟାର ନେବା ପାଇଁ ସ୍କିନ୍ କେୟାର CTM କରିବା ଉଚିତ। CTM means cleansing, toning and moisturizing. CTM ପରେ ଆମେ ସନସ୍କ୍ରିନ୍ ଲଗେଇକି ବାହାରକୁ ଯିବା ଉଚିତ, କାହିଁକିନା ସନସ୍କ୍ରିନ୍ ହେଉଛି ଆମର ସୂର୍ଯ୍ୟଙ୍କ କିରଣରୁ, ଅଲ୍ଟ୍ରାଭାୟୋଲେଟ୍ ରେରୁ ଆମ ସ୍କିନ୍କୁ ପ୍ରୋଟେକ୍ସନ୍ ଦେଇଥାଏ। ବର୍ଷା ଦିନରେ ଆମେ ନିଜର କେୟାର ବହୁତ ନେବା କଥା। ଜେନେରାଲି ଆମର ଏଇ ବର୍ଷା ସିଜନରେ ସ୍କିନ୍ ବହୁତ ଅଏଲି ହେଇଯାଇଥାଏ ଆଉ ଚିପଚିପା ଲାଗିଥାଏ। ସେଥିପାଇଁ ଆମେ ସବୁଦିନ ଫେସ୍ ୱାଶ୍ରେ ମୁହଁକୁ ବା ଫେସ୍କୁ ଦୁଇଥର ୱାଶ୍ କରିବା ଉଚିତ। ମଇଶ୍ଚରାଇଜର୍ କିନ୍ତୁ ଆମେ ବର୍ଷା ଦିନରେ ଜେଲ୍ ବେସ୍ରେ ଲଗାଇବା ଉଚିତ, କାହିଁକିନା ଆମର ସ୍କିନ୍ ଅଏଲି ଯେହେତୁ ହେଇଥାଏ, ଅଏଲ୍ ମଇଶ୍ଚରାଇଜର୍ ଆମେ ୟୁଜ୍ କରିପାରିବା ନାହିଁ।
Okay, thank you, thank you very much, madam. ବହୁତ ଭଲ ଟିପ୍ସ ଆପଣଙ୍କ ତରଫରୁ ଥିଲା। ବର୍ତ୍ତମାନ ସୁପ୍ରିୟା ମ୍ୟାଡ଼ାମ୍ ଆମ ସହିତ କିଛି କୁକିଂ ଟିପ୍ସ ସେୟାର କରିବେ ୱିଦିନ୍ ଫ୍ୟୁ ଟାଇମ୍ସ। ଆମେ ତାଙ୍କ ମୁହଁରୁ ଶୁଣିବା ଗୋଟେ ସ୍ପେଶାଲ କୁକିଂ ଟିପ୍ସ, ମ୍ୟାଡ଼ାମ୍।
ସମସ୍ତଙ୍କ ଘରେ କିଏ କ'ଣ ପସନ୍ଦ କରନ୍ତି। ମୋ ପରିବାର ମୋ ନାତି ସିମଲା ମିର୍ଚ ମୋଟେ ଖାଏନି, କିନ୍ତୁ ସିମଲା ମିର୍ଚ ବର୍ତ୍ତମାନ ଡକ୍ଟରମାନେ କହୁଛନ୍ତି ଯେହେତୁ ଭିଟାମିନ୍ ସିରେ ଭରପୁର, ବର୍ତ୍ତମାନ ରେଗୁଲାରଲି ସେଇଟା ଖାଇବା କଥା। ମୁଁ ତା ସହିତ ଗୋଟେ କହୁଛି ଯେଉଁଟାକି ୟୁଜ୍ କଲେ ଜାଣି ବି ହେବନି ସିମଲା ମିର୍ଚ ସେଥିରେ ଆଡ଼୍ ହେଇଛି। ସେଇଟା ହେଉଛି ଫ୍ରେଶ୍ ନଡ଼ିଆ କୋର, ଧନିଆ ପତ୍ର, ଟିକେ ଅଦା, ଟିକେ କଞ୍ଚା ଲଙ୍କା ଆଉ ସିମଲା ମିର୍ଚ। ଆପଣ ଗ୍ରାଇଣ୍ଡ କରିଦେବେ ଲୁଣ ଟିକେ ଦେଇକି, ଲେମ୍ବୁ ରସ ଟିକେ ଦେଇକି। ତାପରେ ଇଚ୍ଛା ହେଲେ ଗୋଟେ ସ୍ପୁନ୍ ଚିନାବାଦାମ ପାଉଡ଼ର ଦେଇପାରିବେ। ଏଇଟା ବହୁତ ପ୍ରକାର ଭିଟାମିନ୍ ଆଉ ଫାଇବର୍ସ ନେଇକି ହେଉଛି, ଯେଉଁଟାକି ରେଗୁଲାରଲି ଖାଇଲେ ଦେହ ପାଇଁ ବହୁତ ଭଲ। ଆଉ ସବୁଥିରେ ବି ଆପଣ ଖାଇପାରିବେ ଏଇ ଚଟଣିଟା। ଚାହିଁଲେ ବି ଦହି ଆଡ଼୍ କରିପାରନ୍ତି, ନ କରିପାରନ୍ତି। Thank you.
Thank you. So ବର୍ତ୍ତମାନ ଅନିମା ମ୍ୟାଡ଼ାମଙ୍କ ମୁହଁରୁ ଆମେ ଶୁଣିବା ଗୋଟେ ସୁନ୍ଦର କବିତା, ମ୍ୟାଡ଼ାମ।
ଲେଉଟାଣି ବେଳ ଏବେ ଲେଉଟିଛି ସୂର୍ଯ୍ୟ, ଅନ୍ଧାର ଆସଇ ମାଡ଼ି ଅପସରି ଯାଏ ଧୀରେ ଆଲୋକର ଧାରା। ଶବ୍ଦ ସବୁ ନିଶବ୍ଦ ସାଜୁଛି, ପ୍ରଶ୍ୱାସର ଗତି ଧୀମା ହୁଏ ଏବେ ନିଶ୍ୱାସ ପ୍ରଖର। ଆଗେ ଏଠି ଅସରନ୍ତି ଅନାବନା ରାସ୍ତା, କ୍ଷୀଣ ହୁଏ ଜୀବନର ସ୍ୱର। ସପନ ସରେନି ଏଠି ଶେଷହୀନ ଆଶାର ଲହର। ଫେରିବାର ବେଳ ଏବେ ଫେରେଇବା ବେଳ, ଅର୍ଜୁନର ଧନୁର୍ବାଣ ସମ ଫେରେଇବି ସବୁକିଛି ଯେତେ ସବୁ ତୁମ ଦାନ। ପୃଥିବୀରୁ ଆକାଶ ପର୍ଯ୍ୟନ୍ତ ଶୂନ୍ୟ ହସ୍ତେ ଆସିଥିଲି, ଫେରିବି ମୁଁ ଶୂନ୍ୟ ହସ୍ତେ। ନିଶବ୍ଦରେ ନିଶ୍ଚଳ ପାଦରେ ହଜିଯିବ ମାୟାମୋହ ଯେତେ ସବୁ ଶରୀର ବନ୍ଧନ। ଜୀବନ ତୁମରି ଦାନ, ଜରା ମୃତ୍ୟୁ ପ୍ରତିଦାନ ତମ ନିମିତ୍ତ ମୁଁ ଅହଂସାର ସର୍ବ। ଜାଣିବି ଜାଣୁନି, ବୁଝିବି ବୁଝୁନି, ତୁମ ମାୟା ତୁମ ପ୍ରହେଳିକା, ପାପ ପୁଣ୍ୟ ସ୍ୱର୍ଗ ନର୍କ ସବୁକିଛି ତୁମରି ସର୍ଜନା। ଏବେ କିନ୍ତୁ ଫେରେଇ ଦେଉଛି ତୁମ ଦାନ, ହଜିଯିବି ମିଶିଯିବି ଚିରଦିନ ପାଇଁ ତୁମ ପାଦେ ଲୀନ।
ତ ଫାଇନାଲି କମ୍ପ୍ଲିଟ୍ ହେଇଛି ଆଜିର ଏପିସୋଡ, ଆଉ ଏପିସୋଡର ଅନ୍ତରେ ଆସିକି ପହଞ୍ଚିଛେ ଆମେ। ଟ୍ୟାଲେଣ୍ଟ ରାଉଣ୍ଡ ସମସ୍ତଙ୍କୁ ଡେଫିନେଟଲି ଭଲ ଲାଗିଥିବ, ଯେହେତୁ ଆମ ମ୍ୟାଡ଼ାମ୍ ମାନେ ହିଁ ହେଉଛନ୍ତି ଟ୍ୟାଲେଣ୍ଟର ଗନ୍ତାଘର। ସମସ୍ତଙ୍କ ପାଖରେ ଏତେ ମାତ୍ରାରେ ଟ୍ୟାଲେଣ୍ଟ ଭରିକି ଅଛି, କାହାକୁ ଆମେ ଅଧିକ କହିବୁ, କାହାକୁ କମ୍ କହିବୁ, ସେଟା କେବେ ବି ଆମେମାନେ ସେ ଗୁରୁଦାୟିତ୍ୱକୁ କେବେ ବହନ କରିବା ପାଇଁ we are not capable. But yes, madam, please ଟିକେ ଆପଣ ଆସନ୍ତୁ। ବହୁମୂଲ୍ୟ ସମୟ ଦେଇଛନ୍ତି, ପାର୍ଟିସିପେଟ୍ କରିଛନ୍ତି, କିନ୍ତୁ ଖାଲି ହାତରେ ଆମେ ଆପଣଙ୍କୁ ଛାଡ଼ିପାରିବୁନି। ଟିପ୍ସଟି ଆପଣଙ୍କର ନିହାତି ଭାବରେ ସମସ୍ତଙ୍କ ଜୀବନକୁ ସୁନ୍ଦରତାର ଭିତରେ ଭରିକି ରଖିବ। ସେ ସୌନ୍ଦର୍ଯ୍ୟମୟ ପୃଥିବୀ ଭିତରେ ଆପଣ ବି ଏମିତି ସୁନ୍ଦର ହେଇକି ରୁହନ୍ତୁ। ଏ ବିଷୟ ତ ମହାରାଜା ମସଲା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। Yes, thank you, ma'am, thank you. But ହଁ, ଯଦି ଆପଣ ବି ଚାହାନ୍ତି ଆମକୁ ଡାକିବା ପାଇଁ ଆପଣଙ୍କ ଅଞ୍ଚଳକୁ, ଆପଣଙ୍କ ଗାଁକୁ, ଆପଣଙ୍କ ସହରକୁ, ତାହେଲେ ଡେରି କରନ୍ତୁନି। ପ୍ରମେୟ ଖବରକାଗଜ ପଢ଼ନ୍ତୁ, ସେଥିରୁ ଯୋଗାଯୋଗ କରିବା ପାଇଁ କିଛି କଣ୍ଟାକ୍ଟ ଇନଫର୍ମେସନ୍ କଲେକ୍ଟ କରନ୍ତୁ। ଆଣ୍ଡ ୟେସ୍, ନେକ୍ସଟ ଏପିସୋଡ ନେଇ ଆମେ ଡେଫିନେଟଲି ପହଞ୍ଚିବୁ ଆପଣଙ୍କ ପାଖରେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସନ୍ତୁ, ହସାନ୍ତୁ। ଓଡ଼ିଶାର ଏକମାତ୍ର କାର୍ଯ୍ୟକ୍ରମ ମହାରାଜା ମସଲା present Ladies Club 2 style partner Jayram ଲେଙ୍କାର ପ୍ରତିଟି ଅଧ୍ୟାୟକୁ ଦେଖିବାକୁ ଭୁଲିବେନି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।